କ'ଣ ତମ ନାଁ?
ନିବେଦିତା ମାଝୀ।
ନିବେଦିତା ମାଝୀ। ନିବେଦିତା, ତମେ କ'ଣ କର?
ମୁଁ ନାଚେ, ଗାଏ, ଖେଳେ, ବୁଲେ।
କ'ଣ କର କର କ'ଣ ଆଉଥରେ କୁହ।
ନାଚେ, ଗାଏ, ଖେଳେ, ବୁଲେ, ଆଉ କଣ କରିମି?
ଆଉ ପାଠଟା କିଏ ପଢୁଛି?
ହଁ, ପାଠଟା ବି ପଢ଼େ। ସରି ସରି।
ସେଇଟା ତାହେଲେ ଇମ୍ପୋର୍ଟାଣ୍ଟ ନୁହଁ।
ଇମ୍ପୋର୍ଟାଣ୍ଟ ନୁହଁ ପାଠ।
ନାଚ ଗୀତ ବୁଲାବୁଲି ଏସବୁ ଚାଲିଛି, ପାଠ ଟୋଟାଲି ପଢାଯାଉନି।
ହଁ, ପଢ଼ା ହଉଛି।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 5।
5ରେ ପାଠ ପଢିଲଣି?
ଆଜ୍ଞା।
ବହୁତ କଷ୍ଟ ମଷ୍ଟରେ ବୋଧେ 5 ପର୍ଯ୍ୟନ୍ତ ଯାଇଛ।
ନୋ।
ଆଉ ସହଜରେ ପଳେଇଛ?
ହଁ।
ପଢିନ ବୋଧେ ତାହେଲେ?
ହଁ।
ଆଉ 5 ପରେ ପାଠଟା ପଢାଯିବ ନା ପଢିବନି?
ହଁ, ପଢ଼ିମି।
ପଢିବ?
ହଁ।
ଆଉ ଯଦି ଆଉ 5ଟା ଖଣ୍ଡେ କୋଶ୍ଚିନ୍ ମୁଁ ଆକୁ ପାଠ ବିଷୟରେ ପଚାରିବି, ମୋ ଚୁଟି ଫୁଟି ଝିଙ୍କିକି ମାରିଦବ ମତେ ଯାହା ଲାଗିଲାଣି। ପୁରା ଟୋଟାଲି ନାଚ ମୋଡ଼ରେ ଆସିଛି। ତମେ ବାଲେଶ୍ୱରରୁ ଆସିଛ ତ?
ନୋ, ଭଦ୍ରକରୁ ଆସିଛି।
ଭଦ୍ରକରୁ ଆସିଛ? ରାଗୁଛ କାହିଁ ଏତେ?
ନା, ମୋର ପେସେନ୍ସ ନାହିଁ।
ତମର ପେସେନ୍ସ ନାହିଁ? କୋଉଥିପାଇଁ ପେସେନ୍ସ ନାହିଁ?
ଭୋକ ଲାଗିଲାଣି।
ଭୋକ ଲାଗିଲାଣି? ତାହେଲେ ତମେ ନ ନାଚ ଆଜି?
ହଁ, ନାଚିକି ଯିମି। ଆଉ ଏଇଠି କଣ ପାଇଁ ଆସିଛି?
ତ ତମେ ଖାଇଛ କି ନା ଖାଇନ?
ଖାଇଛି ଖାଲି ବିସ୍କୁଟ।
ବିସ୍କୁଟ ଟିକେ ଖାଇଛ। ପେଟ ତମର ଫାଙ୍କା ହେଇଗଲାଣି, ତମ ଖାଦ୍ୟ ଦରକାର ନା?
ଆଜ୍ଞା।
ମୁଁ କହୁଛି ତମେ ନ ନାଚ, ପଳା।
ନା ନା, ମୁଁ ନାଚିକି ଯିମି।
ହଁ?
ନାଚିକି ଯିମି।
ତମେ ନାଚ ଶିଖୁଛ?
ଆଜ୍ଞା।
ଜାଣିଛ ନାଚ?
ଆଜ୍ଞା।
ହଁ, ହଉ, ତମେ ଯାଅ, ଯାଇ ଭଦ୍ରକରେ ନାଚ ଦବ, ମୁଁ ଦେଖିଦେବି।
ନୋ, ଏଇଠି ନାଚି ଯିବି, ଆପଣ ଦେଖି।
ମୁଁ ଦେଖିବି ବାଧ୍ୟ। ହଁ, ଆଉ କହିଲାଣି ମାନେ ଆଉ କ'ଣ କରିବା? ଚାଲ ତାହେଲେ ତମ ନାଚ ଦେଖିଦେବା ଆଗେ।
ଆଜ୍ଞା।
ହଁ, ମ୍ୟୁଜିକ୍।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି। ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି। ଏଣୁ ତେଣୁ କଥା କହୁ କହୁ ଗୁଣୁ ଗୁଣୁ ଗୀତ ଗାଉ ଗାଉ ଦୋଳିଟିଏ ଖାଲି ଛୁଁ ଛୁଁ ଆଙ୍କେ ତୋ ଛବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ତମେ ତ ନ ଖାଇ ନ ପିଇ ଗୋଟେ ବିସ୍କେଟରେ ଏମିତି ହଲୁଛ କ'ଣ? ମୁଁ କହିଲି ସେନ୍ସ ଫେନ୍ସ ପଳେଇବ ନା କ'ଣ?
ନୋ ନୋ।
ଠିକ ଅଛ?
ଆଜ୍ଞା।
ହଁ, ଯେତିକି ଯାହା ଶିଖିଥିଲ ସବୁ ନାଚିଛ ତ?
ଆଜ୍ଞା।
ଆଉ ନାଚିବ କି?
ନୋ।
ଖାଲି ଆଜି ନାଚିବା ପାଇଁ ବୋଧେ ଆସିଛ?
ନାଚିମି ଆଉ ଆକ୍ଟିଂ କରିମି, ଆକ୍ଟିଂ କରିମି।
କାଲି ଯାଇ ପାଠ ପଢିବ।
ହୁଁ।
ହେଲା, ଆଉ ନଚା ନଚି ନାହିଁ।
ନା, ନାଚିମି ପ୍ଲସ୍ ପାଠ ପଢ଼ିମି।
ନା ନା, କାଲି ଗଲେ ପାଠ ପଢିବ।
ହଉ।
ହେଲା, ତାପରେ 5 ଦିନ ପରେ ନାଚିବ।
ଆଜ୍ଞା, ଆପଣଙ୍କ କଥା ଶିରଧାର୍ଯ୍ୟ।
ହେଲା। ଚାଲ, God bless you, thank you.
Thank you.
କ'ଣ ତମ ନାଁ?
ପ୍ରଭାତ ବିଶ୍ୱାସ।
ପ୍ରଭାତ, କୋଉଠୁ ଆସିଛ?
ଭଦ୍ରକ।
ଭଦ୍ରକରୁ ଆସିଛ। ଆଚ୍ଛା, କର କ'ଣ?
ଏବେ ଫିଲହାଲ ମୁଁ ମେକଅପ୍ ଆର୍ଟିଷ୍ଟ ଅଛି।
ମେକଅପ୍ ଆର୍ଟିଷ୍ଟ, ଆରେ ବାह, କୋଉମାନଙ୍କୁ ମେକଅପ୍ ଦିଅ?
ହଁ। ଏବେ ଫିଲହାଲ ମୋର ସେଲିବ୍ରିଟି ମାନଙ୍କର ଚାଲିଛି କୋର୍ସ। ଦେନ୍ ଏବେ ମୁଁ ଫ୍ରିଲାନ୍ସିଂରେ ମେକଅପ୍, ବ୍ରାଇଡ଼ାଲ୍ ହଉ, ପାର୍ଟି ୱେର୍ ହଉ, ରିସେପସନ୍ ହଉ, ଏନି ଟାଇପ୍ ମେକଅପ୍।
ତାମାନେ ସବୁ ଦୁଲହନ ମାନେ ସୁନ୍ଦର ସଜବାଜ ହେଇକି ଚମକୁଛନ୍ତି ତମ ମେକଅପ୍ରେ।
ହଁ।
ତମେ ଟୋଟାଲି ଭଦ୍ରକ ଡିଷ୍ଟ୍ରିକ୍ଟରେ ନା ଆଉ ସବୁଆଡ଼େ ବି ଗଲଣି?
ନାଇଁ, ମୋତେ ଯେଉଁଠି ବି ବୁକ୍ ହୁଏ ମୁଁ ସେଇଠିକି ହିଁ ଯାଏ।
ହଁ, ବାह, ବଢ଼ିଆ।
ଫ୍ରିଲାନ୍ସିଂ ମାନେ ଯେଉଁଠି ବୁକ୍ ହେବ ସେଇଠି ତ ଯିବାକୁ ପଡ଼ିବ।
ଚଲୋ, ଏବେ କିନ୍ତୁ ଲାଷ୍ଟ କୋରୋନାର ଲକଡାଉନ ଟାଇମରୁ ଏପର୍ଯ୍ୟନ୍ତ ତ ସିଜନ କମି ଯାଇଛି। ତ ତମର ଚାଲିଥିଲା?
ହଁ, ବାକି ମୋର ଚାଲିଥିଲା। ହଁ, ଏତେ ନଥିଲା।
ଏ ହେ, ପିଲାଟାକୁ ଧରି ଭିଡ଼ିକି ନେଇଯାଅ ରେ। ଇଏ ସେଇ ଟାଇମରେ ଘରେ ଲୋକ ଅବସ୍ଥା ଖରାପ ଥିଲା, ଇଏ ମେକଅପ୍ ଦଉଥିଲା।
ନାଇଁ, ମତଲବ ଏତେ ବି ମାତ୍ରାରେ ନଥିଲା, ଯେତେ ଅଳ୍ପ ଅଳ୍ପ ଥିଲା, ବାକି ଚାଲୁଥିଲା।
ତମେ କ'ଣ ହେଲମେଟ ପିନ୍ଧିକି ମେକଅପ୍ ଦଉଥିଲ?
ନାଇଁ, କରୋନାର ସବୁ ମୁଁ ମତଲବ ତାର
ଗାଇଡଲାଇନ।
ଗାଇଡ଼ଲାଇନକୁ ମାନିକି ମୁଁ ଚାଲୁଥିଲି। ମାସ୍କ ପିନ୍ଧୁଥିଲି, ସାନିଟାଇଜିଂ କରୁଥିଲି, ଦେନ୍ କ୍ଲାଏଣ୍ଟମାନଙ୍କୁ ବି ସାନିଟାଇଜର କରୁଥିଲି ପୁରା।
ବାह, ବଢ଼ିଆ। ଆଉ କ'ଣ ତାହେଲେ?
ପୁରା ସେଫ୍ଟିର ସହିତ ମେକଅପ୍ ଚାଲିଥିଲା ମୋର।
ତାହେଲେ ବହୁତ ବଢ଼ିଆ। ତ ଇଏ ତ ସେଇଟା ତମ ବାଇ ପ୍ରଫେସନ୍ ତମେ ଜଣେ ମେକଅପ୍ ଆର୍ଟିଷ୍ଟ, ଅଦରୱାଇଜ ତମେ ଡାନ୍ସ, ଆକ୍ଟିଂ ଏସବୁ ପ୍ରତି ତମର କେତେ ଇଣ୍ଟରେଷ୍ଟ?
ବହୁତ ଇଣ୍ଟରେଷ୍ଟ ଛୋଟବେଳୁ।
ଛୋଟବେଳୁ? ଆଚ୍ଛା,
ଆକ୍ଟିଂ, ଡ୍ୟାନ୍ସ ପାଇଁ ବହୁତ ସ୍ୱପ୍ନ, ବାକି ଆକ୍ଟିଂ କେବେ କେଉଁଠି କରିନି, ଡ୍ୟାନ୍ସ କରିଛି।
ଆକ୍ଟିଂ ନା ଡାନ୍ସ କରିଛ? ଆଜି ଡାନ୍ସ କରିବ?
ୟେସ୍।
ଚାଲ, ମ୍ୟୁଜିକ୍।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
Thank you.
ବହୁତ ବଢ଼ିଆ ଡାନ୍ସ କଲ।
Thank you.
ପୁରା ଲାଗିଲା ଯେ ତମର ଡାନ୍ସ ପ୍ରତି ଯୋଉ ଭଲ ପାଇବାଟା ନା, ସେଟା ତମ ପରଫର୍ମାନ୍ସ ଦେଖି ଲାଗୁଥିଲା।
Thank you so much.
ଚलो, ବହୁତ ବଢ଼ିଆ, thank you.